କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜି ହଉଛେ ରବିବାର ଆଉ ତାରିଖ ହେଲାନ ଆଜି ଅଗଷ୍ଟ 13 ତାରିଖ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ନା ମୋର୍ ସକାଳରୁ ସନ୍ଧ୍ୟା ତକ୍ ରୁଟିନ୍ ସେୟାର କରମି। ମୋର୍ ଛୁଆର୍ ସାଙ୍ଗେ ଆଜି ନିନିର ଟ୍ୟୁସନ୍ ନେନ, ତାର୍ ସାଙ୍ଗେ ମୁଇଁ ଆଜି କେମିତି ମ୍ୟାନେଜ୍ କରୁଛେ ଆପଣମାନଙ୍କୁ ଆଜି ସେୟାର କରମି। ଆଉ ମୁଇଁ ଆଜି ଆପଣଙ୍କର ସାଙ୍ଗେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ଗୋଟେ ବ୍ରେକଫାଷ୍ଟ ସେୟାର କରମି। ଯଦି ଆପଣମାନଙ୍କୁ ବି ଭଲ ଲାଗ୍ବା ବେଲେ ସେଟା ଆପଣମାନେ ଟ୍ରାଏ କରିପାରବେ। ଆଉ ଦେଖୁନ୍, ମୁଇଁ କୁର୍ତ୍ତୀଟା ଆଜି ପିନ୍ଧିଛେ, ଯେନ୍ ଆଣିଥିଲି ନା କୋଲକାତା ବଜାରରେ, ସେ କୁର୍ତ୍ତୀଟା ପିନ୍ଧିଛେ। ତ ମୋତେ କହିବେ କେନ୍ତା ଲାଗୁଛେ କୁର୍ତ୍ତୀଟା, କମେଣ୍ଟ କରିକିନା କହିବେ। ଆଉ ଚାଲୁନ୍ ଭିଡ଼ିଓକେ କର୍ମା କଣ୍ଟିନ୍ୟୁ, ତବ ତକ୍ ବନି ରହୁନ୍। ଏବେ ବନାମା ଆମେ କଷ୍ଟର୍ଡ଼ ବନାମା। ତ ମୁଇଁ ଇନୁ ନେଇଯାଇଛେ ଅଧା ଲିଟର ଗୁରସ୍ ନେଇଛେ। ଆଉ ଦେଖୁନ୍, ଏଇଟା କଷ୍ଟର୍ଡ଼ ପାଉଡ଼ର, ଏଇଟା ତାର ଅଛି, ହଁ, ଏଇଟା 40 ଟଙ୍କା ଅଛେ। କେନ୍ସି ଗ୍ରୋସରୀ ଷ୍ଟୋରରେ ଇଜିଲି ଏଇଟା ସବୁ ମିଲିଯିବା। ତ ମୁଇଁ ଇନୁ ଅଧା ଲିଟର ନେଇଛେ ଦୁଧ। ଏବେ ପକାମା କଷ୍ଟର୍ଡ଼ ପାଉଡ଼ର। କଷ୍ଟର୍ଡ଼ ପାଉଡ଼ର ସବୁ ଏଠି ପକାଲା ବେଲେ ନା ନେବେ ଆମର ଥଣ୍ଡା ପାଣିରେ ହିଁ ବନାବେ, ତ ଇଏ ନାଇଁ ହୁଏ, ନହେଲେ ମୁଡ଼ାମୁଡ଼ି ହେଇଯାଏସି ଗରମ ପାଣିରେ ପକାଲେ। ଚାଲୁନ୍ ଫେର୍ ଦେଖମା କେନ୍ତା ବନାମା ଯେ ଏଇଟା। ମୁଇଁ ଇନୁ ନେଇଯାଇଛେ 3 ଚାମଚ ନେଇଛେ, ଟିକେ ଗାଢ଼ା ବନାମି ବେଲେ 3 ଚାମଚ ଇନୁ ଇ ଚାମଚରେ 3 ଚାମଚ ନେଇଛେ। ଆଉ ତାହାକେ ଥଣ୍ଡା ପାଣିରେ ନା ଇଏ କର। ଇନୁ ଦେଖୁନ୍, ସବୁ ଫଳମୂଳ ଯେତେ ବି ଅଛେ ନା, ଫ୍ରୁଟ୍ସକେ ମୁଇଁ କାଟି ଦେଇଛେ। ଇନୁ ଦେଇଛେ ଟିକେ ଡାଲିମ, ଏପଲ୍, ଆମର୍ କଦିଲ ଦେଇଛେ, ଆଉ ଟିକେ ଇଏ ଦେଇଛେ, ଗ୍ରେପ୍ସ ଦେଇଛେ। ସବୁକେ କାଟି କୁଟାକେ ରଖିଦେଇଛେ। ଇ ଯେତେବେଲେ ଥଣ୍ଡା ହେଇଯିବା ନା ଆମର୍ କଷ୍ଟର୍ଡ଼ଟା, ଦୁଧ ଆଉ କଷ୍ଟର୍ଡ଼ଟା, ସେତେବେଲେ ପକାବେ। ଆଉ ମୁଇଁ ପକେଇ ସାରିଲା ପରେ ଦେଖଉଛେ କେନ୍ତା ଇଏ ହେଉଛି ଯେ। ଇନୁ ହେଇଯାଇଛେ କଷ୍ଟର୍ଡ଼ ଥଣ୍ଡା। ତ ମୁଇଁ ଇନୁ ସବୁ ଇନୁ ଯେତେ ବି ମୋର୍ ଫ୍ରୁଟ୍ସ ଅଛେ ନା, ସବୁ ଫ୍ରୁଟ୍ସକେ ଇନୁ ଦେଇଦେମି। ଆମର୍ ବିଟୁର ଦେଖ, ତାର୍ ପୁରା କପଡ଼ା ଖାଉଛେ କି ମହୁ ଖାଉଛେ, କିଛି କିଛି ଜଣା ନାଇଁ ପଡ଼ବାର୍। ପୁରା ତଲେ ତୁଲା ସବୁଆଡ଼େ ରୁକି ରୁକା କରି ଖାଉଛେ। ଇନୁ ଟିକେ ପୂଜା ରୁମ୍ ସେଟ୍ କରବାର୍ ଥିଲା, ତ ଇନୁ ମୁଇଁ ମୋର୍ ଇଏ ହେଇଯାଇଥିଲା ପୂଜା ରୁମ୍। ଦେଖୁନ୍, ଏବେ ମୁଇଁ କରିଦଉଛେ ପୂଜା ରୁମ୍କେ ପୁରା ସେଟ୍। ଆଉ ଇନୁ ଆସିଥିଲା ହରେକ୍ ମାଲ୍ ଆସିଥିଲା। ଦେଖୁନ୍, ଯେନ୍ ଜିନିଷ୍ ନେବେ ସେଟା ଦଉଥିଲା 20 ଟଙ୍କା। ଆମେ ଇନୁ ଦେଖୁନ୍, ଆସିଥିଲା ସେ ହରେକ୍ ମାଲ୍ ନେକେ 20 ଟଙ୍କା ଲେଖାନ୍ ଯେନ୍ ସବୁ ଜିନିଷ 20 ଟଙ୍କା। ତ ଆମେ ଇନୁ ନେଇଛୁ ଗୋଟେ ଜାଲିଟେ, ବେସିଂରେ ନା ଯେନ୍ କଚରା ଫଚରା ଭିତରକେ ପଶି ଯାଏସି, ସେଥିର୍ଲାଗି ଜାଲିଟେ ଥିଲା ମୋର୍ନୁ, ଅନଲାଇନ୍ ଅର୍ଡ଼ର କରିଥିଲି, ବାକି ସେଟା ଖରାପ ହେଇଗଲାନ। ସେଥିର୍ଲାଗି ମୁଇଁ ଏଇଟା ଗୋଟେ, ଏଇଟା 20 ଟଙ୍କା, ଏଇଟା ଗୋଟେ ନେଇଛେ। ଆଉ ଗୋଟେ ଦେଖା ବେଟା। ହଁ, ଆଉ ଗୋଟେ ଇନୁ ଆମର ବିଟୁର ଲାଗି ମିକ୍ସଚର୍ ଖାଇବା। ଏଇଟା ତ ଭଲ୍ ପ୍ଲାଷ୍ଟିକ୍ ନାଇଁ ଥାଏ 20 ଟଙ୍କା ବାଲା, ବାକି ନା ଶୁଖା ଜିନିଷ୍ ଖାଇବାର୍ ଲାଗି ମୁଇଁ ନେଇଛେ ମିକ୍ସଚର୍ ଖାଇବା ଆଉ ଗୋଟେ ଥିରେ ଖାଇବା। ନିନିର ଆଜି ଟ୍ୟୁସନ୍ ନାଇଁ ଥାଇ ନା, ନାଇଁ ତ ଏଇଟା ତ ସକାଲୁ ସକାଲୁ ମୋର୍ ସବୁ ସରିଯାଏସି। ଆଉ ଏବେ ମୁଇଁ କିଛି କାମ ନାଇଁ କରିଥାଇ। ଏଇଟା ଦେଖୁନ୍, ନିନି ଶୁଇ ପଡ଼ିଥିଲା, ହେନ୍ତା 10, 10:30 ହେନ୍ତା ପାଖାପାଖି ହେଇଥିଲା, ନିନି ଶୁଇ ପଡ଼ିଥିଲା। ଆଉ ଗୋଟେ ମୁଇଁ ଇନୁ ନା ଖାନା ବି ବନେଇ ଦେଇଦେଲି। ସେ ଟାଇମ୍ରେ ନା ତାର୍ ବାପାର ସାଙ୍ଗଟେ ଆଉ ତାକର୍ ୱାଇଫ୍ଟେ ଆସିଥିଲେ, ତ ମୁଇଁ ଲଞ୍ଚର ନା ଆପଣମାନଙ୍କର୍ ସାଙ୍ଗେ ସେୟାର କରି ନାଇଁ ପାରିଥାଇ। ଇନୁ ମୋର୍ ଝାଡ଼ୁ ହେଇଯାଇଥିଲା, ପୁଛି ବି ଦେଇଥିଲି। ଆର୍ ଦେଖୁନ୍, ସୋଫା ସେଟ୍କେ ମୁଇଁ ଇନୁ କରିଦଉଛେଁ ସେଟ୍। ମୋର୍ ଦୁଇପହରର୍ ଖାନା ଇନୁ ମୁଇଁ ବନେଇ ସାରିଥିଲି, ଆପଣମାନଙ୍କର ତ ସେୟାର ନାଇଁ କରି। ରାତିର୍ ଲାଗି ଏଇଟା ଦାଏଲ୍ ବନାମି, ତ ମୁଇଁ ବୁତରେଇ କରି ଟିକେ ରଖି ଦଉଛେଁ। ଆଉ ଇନୁ ଦେଖୁନ୍, ମୋର୍ ଭାତ ହେଇଯାଇଥିଲା, ଦୁଇପହରର୍ ଖାନା ହେଇଯାଇଥିଲା। ହ୍ୟାଲୋ, ଏବେ ହେଇଗଲାନ ଟାଇମ୍ 2:30 ବାଜିଗଲାନ। ଆମେ ଖାଇ ଖୁଆ ସାରିଲୁନ ଆଉ ନିନି ଟିକେ ବୁଲି ଯାଇଛେ, ତ ମୁଇଁ ଭାବଲି ଟିକେ ଏଡ଼ିଟ୍ କରିଦେସି ଭିଡ଼ିଓ, ଟିକେ ଏଡ଼ିଟିଂ କରିଦେଲି, ଭଏସ୍ ଓଭର୍ ଟିକେ ଦେଲି। ତ ଆମେ ଆଜି ଗୋଟେ ଜାଗାକେ ଯାଉଛୁ ଫାଇନାଲି। ସେ ଜାଗାରେ ବହୁତ ଦିନ ଆମେ ନା ପ୍ଲାନ୍ କରିଥିଲୁ, ବାକି କ୍ୟାନସେଲ୍ ହେଇଯାଉଥିଲା। ଫାଇନାଲି ଆଜି ଯାଉଛୁ। କାହିଁ ଯାଉଛୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ମୁଇଁ ଭାବୁଥିଲି ଆଜି ମର୍ଣ୍ଣିଂରୁ ଇଭିନିଂ ତକ୍ ମୁଇଁ ଦେମି ରୁଟିନ୍, କାଣା କାଣା କରୁଛେଁ ଯେ। ବାକି ଆଜି ନା ଆମେ ଯାଉଛୁ ଗୁଟେ ଜାଗାକେ, ତ ସେନିର୍ ଜାଗାର ଟିକେ ଟିକେ ଭ୍ୟୁ ଦେଖାମି ଆପଣମାନଙ୍କୁ। ଆର୍ କାଲି ନା ଟୋଟାଲ୍ ସେନିର୍ କାଣା କଲୁ କାଣା ନାଇଁ ସବୁ ଆପଣମାନଙ୍କୁ କାଲି ଭିଡ଼ିଓରେ ମୁଇଁ ଦେଖାମି। ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ବିଲକୁଲ ବି ନାଇଁ ଭୁଲବେ। ଆଶା କରୁଛେ ଦେଖିବେ ସଣ୍ଡେର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ, ସବସ୍କ୍ରାଇବ୍ ବି କରିଦେବେ। Bye bye.